ତ ଭଗବତ ଗୀତାର ପ୍ରଥମ ଅଧ୍ୟାୟ କୁହାଯାଏ ଅର୍ଜୁନ ବିଷାଦ ଯୋଗ। ଏଥିରୁ ଆମେ କଣ ଶିଖୁଛୁ ଆମ ଲାଇଫରେ ଯୋଉଟା କି ଆପ୍ଲିକେବଲ ହେଇପାରିବ? ତ ପ୍ରତ୍ୟେକଙ୍କ ଲାଇଫରେ ସବୁବେଳେ କିଛି ନା କିଛି କନଫ୍ୟୁଜନ ଲାଗିକି ରହିଥାଏ। ଯେମିତି ଅର୍ଜୁନ କନଫ୍ୟୁଜ ହେଇଯାଇଥିଲେ, ଆମ ପ୍ରତ୍ୟେକଙ୍କ ଲାଇଫରେ ପ୍ରତ୍ୟେକ ଷ୍ଟେପରେ କିଛି ନା କିଛି କନଫ୍ୟୁଜନ ହଉଛି। ତ ତାକୁ ଆମେ କେମିତି ସମାଧାନ କରିବୁ ନା ଅର୍ଜୁନର ରାସ୍ତା ଧରିବାକୁ ପଡିବ। ଅର୍ଜୁନ ଯେତେବେଳେ କନଫ୍ୟୁଜ ହେଇଯାଇଥିଲେ, ସେ କଣ କରିଥିଲେ ନା କୃଷ୍ଣଙ୍କ ଶରଣରେ ପଶିଥିଲେ। ତ କୃଷ୍ଣ ଏଇଠି ତାଙ୍କର ମେଣ୍ଟର, ସେ ତାଙ୍କୁ ଗାଇଡ କରୁଥିଲେ। ଠିକ ସେମିତି ପ୍ରତ୍ୟେକଙ୍କ ଲାଇଫରେ କନଫ୍ୟୁଜନ ଅଛି, ପ୍ରୋବ୍ଲେମ ଅଛି, ତାର ସଲ୍ୟୁସନ ପାଇବା ପାଇଁ ଆମକୁ ଜଣଙ୍କ ମେଣ୍ଟର ହିସାବରେ ରଖିବାକୁ ପଡିବ। ସେ କିଏ ବି ହେଇଥାଇପାରେ, ନିଜ ଘରର ପିତା ମାତା ହେଇଥାଇ ପାରନ୍ତି, ଭାଇ ବନ୍ଧୁ ହେଇଥାଇ ପାରନ୍ତି, କି ଭଲ ସାଙ୍ଗସାଥି ମଧ୍ୟ ହେଇଥାଇ ପାରନ୍ତି। କିନ୍ତୁ ମେଣ୍ଟର ଯିଏକି ଆପଣଙ୍କୁ ଗାଇଡ କରିବ, ଯିଏ ଆପଣଙ୍କୁ ଭଲ ରାସ୍ତା ଦେଖେଇବ, ସେମିତି ଜଣେ ଆମ ଲାଇଫରେ ନିହାତି ରହିବା ଦରକାର। ସେ ଜିନିଷ ଆମେ ଜାଣୁଛୁ ଭଗବତ ଗୀତା ପ୍ରଥମ ଚାପ୍ଟରରୁ। ଆଉ ଗୋଟେ ଜିନିଷ ଜାଣୁଛୁ, ପ୍ରତ୍ୟେକ ଜିନିଷ ସୁରୁଖୁରୁ ଚାଲିବା ପାଇଁ ତାର ମୁଖିଆ ମେନ୍। ଯେମିତି ପରିବାରର ମୁଖ୍ୟ ଲୋକ ହେଲା ମେନ୍, ସାରା ପରିବାରକୁ ସେ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରାଇଥାଏ। ଯଦି ପରିବାରର ମୁଖିଆ ଲୋକ ନଥାନ୍ତି, ତାହେଲେ ପରିବାର ନଷ୍ଟ ହେଇଯାଏ। ସ୍ତ୍ରୀ ଲୋକମାନେ ଭୁଲ କାମ କରନ୍ତି, ଭୁଲ ରାସ୍ତାରେ ପଳେଇ ଯାଆନ୍ତି, ବର୍ଣ୍ଣ ସଂକର ଜାତ ହୁଏ, ଯୋଉଟା କି ଅର୍ଜୁନ କହିଛନ୍ତି। ତ କେବଳ ପରିବାର ନୁହଁ, ଆମେ ଯେକୌଣସି ଡିପାର୍ଟମେଣ୍ଟ ହଉ, ଯେକୌଣସି ସ୍ଥାନ, କୌଣସି ଗୋଟେ ଅର୍ଗାନାଇଜେସନ ଅତି ସୁନ୍ଦର ଭାବେ ଚାଲିବା ପାଇଁ ତାର ମୁଖିଆ ଅତି ସୁନ୍ଦର ହବା ଦରକାର, ଯୋଉଟା କି ଆମେ ଧୀରେ ଧୀରେ ଅନ୍ୟାନ୍ୟ ଅଧ୍ୟାୟ ମାନଙ୍କରେ ପଢିବୁ। ତ ଭଗବତ ଗୀତା ପ୍ରଥମ ଅଧ୍ୟାୟରୁ ଆମେ ଏଇ ଜିନିଷ ଶିଖୁଛୁ, ଏଇ ଦୁଇଟି ଜିନିଷ ଆମକୁ ଶିକ୍ଷା କରୁଛୁ। ହରେ କୃଷ୍ଣ।